ବର୍ତ୍ତମାନ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍, ରାଜନୈତିକ ଦଳର କାଦୁଅ ଫିଙ୍ଗା ବୟାନବାଜି ଦେଖିବାକୁ ମିଳୁଛି। ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଓ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ପଟ୍ଟନାୟକଙ୍କର ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ବିଏମ୍ସି ଅଫିସ ସମେତ ଭୁବନେଶ୍ୱର ବଡ଼ଗଡ଼ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହି ରେଡ୍ରେ 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଅଛନ୍ତି। ସେହିପରି ନିତ୍ୟାନନ୍ଦ ନାୟକଙ୍କ ଠାବ ହୋଇଥିବା ସମ୍ପତ୍ତି ମଧ୍ୟରେ 218% ଆୟ ବହିର୍ଭୂତ ବୋଲି ଭିଜିଲାନ୍ସ ସୂଚନା ଦେଇଛି। ସେହିପରି କିଛିଦିନ ତଳେ ଜଣେ ଯୁବ ଆଇଏଏସ୍ ବାବୁ ଶ୍ରୀ ଧୀମାନ ଚକମା ଉପଜିଲ୍ଲାପାଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଜଣେ କ୍ରସର ୟୁନିଟ୍ ମାଲିକକୁ ଧମକ ଚମକ ଦେଇ 20 ଲକ୍ଷ ଟଙ୍କାର ଡିଲ୍ କରି 10 ଲକ୍ଷ ଟଙ୍କା ଉକ୍ତ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇ ଜେଲ୍ ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ବାବୁ ଏତେ ଲାଞ୍ଚୁଆ କାହିଁକି ହେଉଛନ୍ତି? ସରକାରୀ ବାବୁଙ୍କୁ ଲଗାମ ଦେବା କ'ଣ ସମ୍ଭବ ନୁହେଁ କି? ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ସରିନଥିବା ବେଳେ ପୁଣି ଥରେ ବଳଙ୍ଗାରେ ଆଉ ଏକ ଅଭାବନୀୟ ଘଟଣା ଘଟିଲା। ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଛି ଓ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରାଯାଇ ନଥିବାରୁ ପୀଡ଼ିତାଙ୍କ ମା ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଦେଖିବାକୁ ଗଲେ ସହରର ଚାକଚକ୍ୟଠାରୁ ଆରମ୍ଭ କରି ଗାଁର ଶାନ୍ତ ପରିବେଶ ପର୍ଯ୍ୟନ୍ତ ସବୁଠି ନାରୀଟିଏ ଆଜି ଭୟ ଓ ଆଶଙ୍କାରେ ବଞ୍ଚିବାକୁ ବାଧ୍ୟ। ଆଇନର ଶାସନ ଥିବା ଏକ ଗଣତାନ୍ତ୍ରିକ ଦେଶରେ ନାରୀର ସୁରକ୍ଷା ଆଜି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିନକୁ ଦିନ ରାଜ୍ୟରେ ନାରୀଙ୍କ ପ୍ରତି ବଢ଼ି ଚାଲିଥିବା ଅସଦାଚରଣ, ଦୁଷ୍କର୍ମ ଓ ହିଂସା ଭଳି ଜଘନ୍ୟ ଅପରାଧ ସଭ୍ୟ ସମାଜର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ପ୍ରତିଦିନ ନାବାଳିକା ଦୁଷ୍କର୍ମ, ଛାତ୍ରୀଙ୍କୁ ଅସଦାଚରଣ, ଯୌତୁକ ନିର୍ଯାତନା, ହତ୍ୟା ଭଳି ଲୋମହର୍ଷଣକାରୀ ଖବର ସାମ୍ନାକୁ ଆସୁଛି। ଏହି ଘଟଣାଗୁଡ଼ିକ କେବଳ କିଛି ସମୟ ପାଇଁ ଆଲୋଡ଼ନ ସୃଷ୍ଟି କରୁଛି, କିନ୍ତୁ ଏହାର ସ୍ଥାୟୀ ସମାଧାନର ବାଟ ଫିଟୁନାହିଁ। ଏବେ ଯେଉଁମାନେ କହୁଛନ୍ତି ଇତିଶ୍ରୀ ଘଟଣା, ବେବିନା ଘଟଣା, ବବିତା ମେହେର ଘଟଣା, ପରୀ ଘଟଣା ସବୁ ହୋଇଥିଲା, ବିଜୁ ଜନତା ଦଳର ନୈତିକ ସାହସ ନାହିଁ ମୋହନ ମାଝୀଙ୍କ ସରକାର ବା ଭାରତୀୟ ଜନତା ପାର୍ଟି ଉପରକୁ ଆଙ୍ଗୁଠି ଉଠେଇବ। ସେପଟେ କଂଗ୍ରେସକୁ କୁହାଯାଉଛି କି ଛବିରାଣୀ ଘଟଣା, ଅଞ୍ଜନା ମିଶ୍ର ଏପରି ବହୁତ ସାରା ଘଟଣା ଆପଣଙ୍କ ସମୟରେ ହୋଇଥିଲା, ତେଣୁ କଂଗ୍ରେସର ନୈତିକ ଅଧିକାର ନାହିଁ ଏହା ଉପରେ ପ୍ରଶ୍ନ ଉଠାଇବାକୁ। ତେଣୁ ରାଜନୈତିକ ଦଳରେ ଏବେ କାଦୁଅ ଫିଙ୍ଗା ବୟାନବାଜି ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ଗତି କୁଆଡ଼େ। ଏଫ୍ଏମ୍ ଓ ବଳଙ୍ଗା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ହରଡ଼ଘଣାରେ ପକାଇଥିଲା କଂଗ୍ରେସ। ସରକାର ବିଫଳ ବୋଲି ନାରା ଦେଇ ଓଡ଼ିଶା ବନ୍ଦ ଡାକରା ବି ଦେଲା। କିନ୍ତୁ ମହାକାଳ ଫଳ ଭଳି କଂଗ୍ରେସର ଏହି ଆନ୍ଦୋଳନ ଯେ ଡ୍ରାମା ଥିଲା, ତାହା ଉଦିତଙ୍କ କଳା କାରନାମାରୁ ସ୍ପଷ୍ଟ ବୋଲି ଅଭିଯୋଗ ଆଣିଛି ବିଜେପି। ପୀଡ଼ିତାଙ୍କ ଅଭିଯୋଗରେ ଉଦିତ ପ୍ରଧାନ ମାର୍ଚ୍ଚ 18ରେ ମୃଦୁ ପାନୀୟରେ ନିଶା ଦେଇ ଭୁବନେଶ୍ୱରର ଏକ ହୋଟେଲରେ ଦୁଷ୍କର୍ମ କରି ଭୟଭୀତ କରିବା ସହ ଧମକ ଚମକ ଦେଇଥିଲେ। ରାଜ୍ୟ ସରକାର ଏବେ ମହିଳା ନିର୍ଯାତନା ଘଟଣାରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଥିବାରୁ ସାହସ ଜୁଟାଇ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଥିଲେ ପୀଡ଼ିତା। ନିଜ ଘର ଗୁମର ଖୋଲିବା ପରେ ତୁରନ୍ତ ଉଦିତଙ୍କୁ ପଦରୁ ନିଲମ୍ବନ କରିଛି କଂଗ୍ରେସ। ଉଦିତଙ୍କ ଗିରଫ ପରେ ବିଜେପି ଯୁବମୋର୍ଚ୍ଚା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ ସହ ରାହୁଲ ଗାନ୍ଧୀ ଓ ଭକ୍ତ ଦାସଙ୍କ କୁଶପୁତ୍ତଳିକା ଦାହ କରିଛି। ଉଦିତ ପ୍ରଧାନଙ୍କୁ ଗିରଫ କରିବା ପାଇଁ ପୋଲିସ ଯେଉଁ ତତ୍ପରତା ଦେଖାଇଲା, ସେହିପରି ତତ୍ପରତା ଯଦି ପ୍ରତ୍ୟେକ ଥାନାରେ ହୁଅନ୍ତା, ବୋଧହୁଏ ଓଡ଼ିଶାରେ କ୍ରାଇମ୍ ମାତ୍ରା ଯଥେଷ୍ଟ ପରିମାଣରେ ହ୍ରାସ ପାଇଯାଆନ୍ତା।
ରିପୋର୍ଟ ପ୍ରସ୍ତୁତି, NBS news bureau.